ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଯେ ଆପଣମାନେ ସବୁ? ଆଶା କରେ ଭଲ ଥିବେ। ଯଦି ଭଲ ନାହାନ୍ତି, ଜଲ୍ଦି ଭଲ ହେଇଯାଆନ୍ତୁ, ଯେ ଯାହା ବି ହେଉଛନ୍ତି। ଆଉ ଆଜି ହେଲା ମଙ୍ଗଳବାର। ତ କାଲି ମୁଁ କହିଥିଲି, ମାନେ ସକାଳେ, ତ ସକାଳେ ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି ଆଜି ବରା ପୁରୀ କରିବି। ତ ସବୁ ପ୍ରିପାରେସନ୍ ସବୁ ସରିଗଲାଣି, ମାନେ ମୁଁ କଲି, ତାଙ୍କେ କରିଲେ। ମୁଁ ଗାଧୁଆ ପାଧୁଆ, ମୋ କାମ ସାରୁ ସାରୁ ପାଖାପାଖି ସବୁ କାମ କରିଦେଲିଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ତ ଦେଖିପାରୁଥିବେ, ବିରି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ସେ। ଏଇଟା ମଟର ଆଜି ବତୁରା ହେଇଛି। ମୁଁ କିନ୍ତୁ ଏଠି କାବୁଲି ବୁଟ ଆଉ ଆଳୁ, ତ କାବୁଲି ବୁଟ ମୁଁ କାଲି ବତୁରେଇଥିଲି, ତ ଆଜି ପୁରା ସକାଳୁ ସକାଳୁ ସରିଯାଇଛି ତା'ର, ସିଝିଗଲାଣି ଅଲରେଡ଼ି। ଏଠି ଭାତ ପାଇଁ ବସେଇ ଦେଇଛି। ନାଇଁ ନାଇଁ, ଭାତ ପାଇଁ ବସ, ଜଷ୍ଟ ପାଣି ଗରମ ହେଉଥାଉ, କାହିଁକି ନା ଖାଲି ଅଛି। ତ ଏବେ ଜଲ୍ଦି ମୁଁ ଆଗ ଭାବୁଛି ଆଗ, ତାପରେ ଏପଟେ ଅଟା ଦଳିକି ବି ରଖିଛି। ତ ସବୁ ହେଇସାରିଛି, ଆଉ ଏପଟେ ଆମର ପେଷ୍ଟ ବି ବନିସାରିଛି। ଖାଲି ଯାହା ଏବେ ଭାବୁଛି ପୁରୀ ଆଗ କରିଦେବି, କାହିଁକିନା ସେଟା ଟିକେ କଷ୍ଟ ହେବ, କାହିଁକିନା ବେଲା ବୁଲି କରିବା ପାଇଁ ଲେଟ୍ ହେବ। ତ ଆଗ ପୁରୀ ଛାଣିବି, ତାପରେ ବରା, ତ ତାପରେ ଲାଷ୍ଟରେ ରୋଷେଇବାସ ପରେ କରିବି। ଆଉ ଏତେ ଆଇଟମ୍ କରିବ ଆଉ ସାଙ୍ଗେ ସାଙ୍ଗେ। ତ ଫାଷ୍ଟ ପୁରୀ କରିଦେବି, ତାପରେ ବରା କରିବି। ଆଉ ଏଇଟା କିଛି ସମୟ ରହିଲା ପରେ ଟିକେ ଭଲ ହେବ, ତ ସେଥିପାଇଁ ଆକୁ ଘୋଡ଼େଇକି ରଖିଦେଇଥିବି। ତ ଏଇଟା ଲାଷ୍ଟରେ କରିବି। ତ ଟିକେ ସମୟ ରହିଲା ପରେ ଟିକେ ଯାହା ହେଲେ ବି ପୁରା ବରାଟା ଟିକେ ଭଲ ହେବ। ସୋ ଚାଲନ୍ତୁ ଦେଖି ଅଟା, ସରି, ପୁରୀ ପାଇଁ ବେଲିବା ଚାଲନ୍ତୁ। ଫୁଲିଗଲା, ଟିକେ ବଙ୍କା ହେଇକି ପଡ଼ିଗଲା। ଦେଖିଲେ। ଆଉ ହଁ, ମୁଁ ଏଠି କିଛି କିଛି ମାନେ କିଛି ପକେଇନି, କେବଳ ଲୁଣ ପକେଇଛି। ତାପରେ ବି ଯେତିକି ଫୁଲୁଛି ଭାବନ୍ତୁ। ଆଉ ହୋଟେଲରେ ତ କ'ଣ କ'ଣ ପକଉଥିବେ ଛାଡ଼, ସୋଡ଼ା ଫୋଡ଼ା ଇଏ ସିଏ। ମୁଁ କିଛି ନୁହଁ, କେବଳ ଲୁଣ, ଲୁଣ ଛଡ଼ା କିଛି ପକେଇନି। ତାପରେ ଏତେ ଫୁଲିଲେ କେତେ ଖୁସି ଲାଗେ ଭାବନ୍ତୁ ନା। ଉଲଟେଇ ହଉନି, ଉଲଟେଇ ହଉନି। ବରା। ତାପରେ ମୋର ଟାଇମ୍ ଆସିକି 10ଟା ବାଜିଗଲା ସମାନ। ତ 8, 8:30ଠୁ ଚାଲିଛି ମୋର ତିଆରି। ତ ବେଲାବୁଲି, ପୁଣି ବରା, ପୁଣି ତରକାରୀ, 10ଟା ହେଇଗଲା। ତ ତାପରେ ଭାତ ପାଣି ବି ଲଦି ଦେଇଛି, ତ ତରକାରୀ ବି ହେଇଗଲା। ଆଉ ସମସ୍ତେ ଗାଧଉଛନ୍ତି ନାନୀମାନେ। ତ ସମସ୍ତେ ଗାଧୋଇ ସାରିଲେ ଖାଇବୁ। ଆଉ ତାପରେ ଆଉ କ'ଣ, ହଁ, ମା ମାନେ ବି କ'ଣ ଆସୁଛନ୍ତି। ଏ ଭାଇନାଙ୍କର ମେଡ଼ିକାଲ ଯିବାର ଅଛି ନା, ତ ନାନୀ ମେଡ଼ିକାଲ ଭାଇନାଙ୍କୁ ନେଇକି। ତ ମା ମାନେ ଆସିଲେ ସେମାନେ ଯିବେ। ତା ଭିତରେ ଆମେ ସେମାନେ ଗାଧୋଇ ସାରିଲା ପରେ ଖାଇଦେବୁ, ଜଳଖିଆ ଖାଇଦେଇକି ଥିବୁ। ଆଉ ମା ମାନେ ତ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତ ସେମାନେ ଆସୁ ଆସୁ, ନାଇଁ ଆସିଲେ ବି ତାଙ୍କ ପାଇଁ ବି ଅଛି, ସେମାନେ ବି ଖାଇବେ ଆଇଲେ। ତ ଆମେ ଖାଇ ଦେଇଥିବୁ। ମାନେ ମୋତେ ଭୋକ ଲାଗେ, ମୋର ପେଟ ପୁରା ଗରମ ହେଇଗଲାଣି।
ତ ଜଷ୍ଟ ଗୋଟେ ବରା ଟ୍ରାଏ କରିଥିଲି, କେମିତି ହେଇଛି? ଚଳିବ, ପୁରା ନର୍ମାଲ୍, କିଛି ତ ପକେଇନି, ନର୍ମାଲ୍ ଚଳିବ। ମାନେ ପୁରୀରେ ବି କିଛି ନାହିଁ, ଲୁଣ ଆଉ ବରାରେ ବି କେବଳ ପିଆଜ ଟିକେ ଆଉ ଭୃସଙ୍ଗ ପତ୍ର ଆଉ ଟିକେ ଯାହା ଲୁଣ, ବାସ୍, ଆଉ କିଛି ନୁହଁ। ତ ସବୁ ସିମ୍ପଲ୍ ସିମ୍ପଲ୍, ଆଉ କିଛି ସୋଡ଼ା ଫୋଡ଼ା ଇଏ ସିଏ। ମୋତେ ଯେମିତି ଭଲ ଲାଗେ, ଯେମିତି କମ୍ଫର୍ଟେବଲ୍ ଲାଗିଲା, ମୁଁ ସେମିତି କରେ। ଆଉ ଏତେ ସାରା ଇଏ ସିଏ ଆଇଟମ୍ ମୋତେ ଆସେନି। ତାପରେ ରୋଷେଇ ବି ମୋତେ ଏତେ ଭଲ ଭଲ ଆଇଟମ୍ କରି ଆସେନି। ନହେଲେ ତ ଇଚ୍ଛା ଥିଲା କୁକିଂ ଚ୍ୟାନେଲ୍ ଖୋଲିବି ବୋଲି, କିନ୍ତୁ ମୋତେ ତ ରୋଷେଇ ଆସେନି, କୁକିଂ ଚ୍ୟାନେଲ୍ କ'ଣ ଦେଖେଇବି ଆପଣଙ୍କୁ? ତ ସେଥିପାଇଁ ଭାବିଲି ବ୍ଲଗ୍ ଚ୍ୟାନେଲ୍, ବକର ବକର ହେବି ଦିନ ଯାକର, କ'ଣ ବକର ବକର ହେଇକି ଦେଖେଇବି ଆପଣମାନଙ୍କୁ, ଆଉ କ'ଣ। ତ ଚାଲନ୍ତୁ ଯିବା ଖାଇବା। କେମିତି ହେଉଛି ରେ ଭାଇନା? ଭାଇନା ରୁଟି ଖାଉଛନ୍ତି। ଝରକା ବନ୍ଦ କରିଦିଅ, ଲିଭିଯିବ ନହେଲେ। କିଏ ଆସିଲା? ନାଇଁ, ଆମ ବନ୍ଧୁ ଆସିଲେ। ତ ମାନେ 12ଟା ତ ବାଜିନି, ଆଉ 5 ମିନିଟ୍ ଖଣ୍ଡେ ଅଛି ଏପର୍ଯ୍ୟନ୍ତ। ତାପରେ ହଁ, ତ ଆଜି ଟିକେ ଆମେ ଗହଳି ଅଛୁ। ଗହଳି ମାନେ ଆମେ ନାନୀ, ଆମେ ସମସ୍ତେ ଆମେ ପାଞ୍ଚ, ପୁଣି ଯେଉଁ ଆମର ଏକ୍ଜାମ୍ ଦେଇ ଆସିଲେ ଆମ ତାଙ୍କ ସାଙ୍ଗ ମାନେ, ତ ସେମାନେ 2 ଜଣ ଆସିଛନ୍ତି। ପୁରା ଡେକ୍ଚି ବସେଇଛି ଆଉ ଡାଲି ଛୋଟ ଡେକ୍ଚି ତ, ସେଥିପାଇଁ ମୁଁ ଡାଲି ଅଧିକ କରିକି ପକେଇଥିଲି, କିନ୍ତୁ ପାଣି ଢାଳିବା ପାଇଁ ମୁଁ ପାଣି ଗରମ କରିଦେଇଛି ଏବେ। ଏଇଟା ଗରମ ପାଣି, ଫିର୍ ବି ଆଉ ଟିକେ ଫୁଟେଇକି ପକେଇବି ଡାଲିରେ। ତାପରେ ଆଉ ଏପଟେ ମୁଁ କଲରା କାଟୁଛି, ଟିକେ ଟିକେ ଥିଲା। ତାପରେ ଏପଟେ ଆଳୁ କାଟୁଥିଲି। ଆଉ ଆମ ନାନୀ ଯେଉଁ ଆମ ନାନୀ, ତ ନାନୀ ଆଉ ସରି, ନାନୀ ତ ଆସିନଥିଲେ, ଭାଇନା ଆସିଥିଲେ, ମାନେ ଭେଣେଇ ଆଉ ଆମ ସାନ ଭାଇ, ତ ନାନୀର ଭାଇ, ତ ସେମାନେ ଆସିଥିଲେ। ଆଉ ତ ଦେଖିଲେ ଜଳଖିଆ କରିଥିଲି ସକାଳେ, ତ ଥିଲା, ଅଧିକ କରିଥିଲି ନା, ତ ଥିଲା। ଇଏ ତ ଖାଇନାହାନ୍ତି ଜଳଖିଆ, ତାଙ୍କୁ ବି ଭଲ ଲାଗେନି। ଫିର୍ ବି ଏବେ ଆସିଥିଲା, ଗୋଟେ ପୁରୀ ଖାଇଲା ଆଉ ଗଲେ। ତ ଛଣା ତ ଆସିଲେ, ପୁରୀ ଖାଇଥିଲେ। ଭାତ ବାଢ଼ିଥିଲି, ଭାତରେ ତରକାରୀ ବି ପକେଇଥିଲି ଆଉ ଡାଲି ପକେଇବି କହିଲା ବେଳକୁ ସେ କହିଲେ, ନାଇଁ ନାଇଁ, ଟାଇମ୍ ହେବନି, ପଳେଇବେ କହିଲେ, ତ ପଳେଇଲେ। ତ ଏ 12ଟା ହେବ ନା, ଏକ୍ଜାମ୍ ସରିଯିବ 12ଟା ହେଲେ। ସରିଗଲା ପରେ ପୁଣି ଖାତା ସବୁ ପ୍ୟାକିଂ କରାଯିବ, ତ ଲେଟ୍ ହେବ। ସେ ମାନେ 2ଟାରେ ଯାକ ଆସିବେ ଯାଇକି, ଏବେ ଯାଇକି ଗଲେ 2ଟାରେ ଯାକ ଆସିବେ। ସୋ ଖାଇକି ଯାଅ ବୋଲି କହୁଥିଲି, କିନ୍ତୁ ଟାଇମ୍ ହେଲା, ଜଲ୍ଦି ପଳେଇବି କହିଲେ ବା। ଏବେ ସରିଗଲେ ପୁଣି ଖାତା ସବୁ ଆଣିବାକୁ ପଡ଼ିବ ନା। ତ ଏପଟେ ମୁଁ ଟିକେ ମୋର କଟାକଟି କରିବି ଜଲ୍ଦି। ଆଉ ହଁ, ମେନ୍ କଥା ତ କରେଣ୍ଟ ନାହିଁ ଆମର, 2 ଘଣ୍ଟା ପାଖାପାଖି ହେଇଯିବ କରେଣ୍ଟ ପଳେଇଛି। ତ କରେଣ୍ଟ ଆସିବ ନା ନାହିଁ ଜାଣିନି। ତ ଭିଡ଼ିଓ ବାସ୍ ଏତିକିରେ ଥାଉ, କଣ୍ଟିନ୍ୟୁ କରିବି ଆଉ ଟିକେ ପରେ, ଦେଖିବା କେତେବେଳେ କରୁଛି। ତ ଚାଲ, ମୁଁ ଜଲ୍ଦି ଫଟାଫଟ କରିଦିଏ। ଏକ୍ଜାମ୍ ସରିଲେ ଆମେ ସମସ୍ତେ ପଳେଇବେ, ଜଲ୍ଦି ଭଜା ଭଜି ଭାଜିଦେବି। ତ ସେମାନେ ଆସିଲା ବେଳକୁ ତ ହେଇନଥିବ, ଫିର୍ ବି ଟିକେ ୱେଟ୍ କରିବେ। ଆଉ ଚାଲନ୍ତୁ, ଜଲ୍ଦି ଫଟାଫଟ କାମ ସାରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଇଗଲାଣି 3ଟା ହେବ 5 ମିନିଟ୍, 5 ମିନିଟ୍ 4 ମିନିଟ୍ ଅଛି। ତ ମୁଁ ଏବେ ମୋର ଏ ବୋପା, ଏତେ କଥା କହିବି ପୁରା କାଟି ହେଇଥାନ୍ତି ଏବେ। କାଟି ହେଲି, ଦେଖିପାରୁଥିବେ ଚାଲିଛି ମୋର ଛତୁ। ତ ମା, ମୋର ହାତ ପୁରା କଟିଗଲା। ତ ଛତୁ ରୋଷେଇ ହେବ ଆଉ ବିନା ପିଆଜ ରସୁଣରେ, ସେଇଟା ବିନା ପିଆଜ ରସୁଣ। ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନୁହଁ, କରିଛି ଆଗରୁ, ବହୁତ ଦିନ ପରେ କରିବି ଆଜି ବିନା ପିଆଜ ରସୁଣ। ଆଉ ଏଥିରେ କେବଳ ଆଳୁ ଟିକେ, କ୍ୟାପ୍ସିକମ୍ ଆଉ ଗାଜର ପକେଇବି। ଲୋ ବାପା, ଆଉ ଦେଖିପାରୁଥିବେ ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ଛତୁ ପକେଇନି ମୁଁ ଏବେ। ଛତୁ ଟିକେ ତେଲରେ ଇଏ କରିକି ରଖିଛି, ପକେଇବି। ଟିକେ ଆଳୁ ସିଝିଗଲା ପରେ ପକେଇବି। ଆଳୁ ଜଷ୍ଟ ଛାଣିଥିଲି, କିନ୍ତୁ ଆଳୁ ଟିକେ ସିଝିବା ପାଇଁ ଯାହାହେଲେ ଟିକେ ଲେଟ୍ ହେବ, ତ ସେଥିପାଇଁ ବୋଲି ମୁଁ ଟିକେ ସମୟ ଆଳୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ଟିକେ ଆଳୁ ଜଷ୍ଟ ସିଝିଗଲା ପରେ ଛତୁ ପକେଇଦେବି। ତାକେ।
ଆକ୍ଚୁଆଲି ସାର୍ମାନଙ୍କ ପାଇଁ ତାଙ୍କର କ'ଣ ଗୋଟେ ଭୋଜି ଫୋଜି ଚାଲିଛି, ତ ବିନା ପିଆଜ ରସୁଣ ଏପଟେ କରାହେଉଛି, ସେପଟେ ଚିକେନ୍ ଫିକେନ୍ ସେପଟେ କରାହେଉଛି। ତ ବିନା ପିଆଜ ରସୁଣ ଛତୁ ଏଇଟା, ତ ଏଇଟା ମୁଁ କରୁଛି। ଆଉ ସାର୍ଙ୍କ ପାଇଁ ପରଟା ଖାଇବେ ତାଙ୍କେ, ପରଟା ନହେଲେ ରୁଟି ଯାହା ବି ଖାଇବେ। ତ ସେଇଟା ପରଟା କରିଦେବି ତାଙ୍କ ପାଇଁ, ଅଟା ଦଳିକି ରଖି ସେତେବେଳଠୁ। ଆଉ ଏପଟେ ଚାଲିଥିଲା କାମ ସବୁ ସରି। ବିନା ପିଆଜ ରସୁଣ ଛତୁ ମୁଁ କରିଛି। ଥାଉ, ବେକାର କାହିଁ ଖାଲି ଯିବ କହିଲା ଭଳିଆ। ଆଉ ଏଠି ଦିଆହେଇଛି ପରଟା, ତ ସବୁ ଯିବ ଏବେ ସାର୍ଙ୍କ ଘରକୁ। ନେଇଦିଅ।
ୟାର ଇଏରେ କାଇଁ?
କଭର ଏଇଠି ପୁରା।
ୟାର।
ଏଠି ରଖିଦେଇଛ।
ୟାର।
ଏ ବଡ଼ ଏଇଠି ଏଇଠି।
ଚଳୁ।
ଡିକ୍ଚରେ ଧୋଇଦିଅ ନହେଲେ।
ଜଣା ପଡୁନି।
ସକାଳ ତ ଧୁଆ ହେଇଥିଲା। ଦେଖ ଟିକେ। ହାଇ ତ କରିଦିଅ।
ଆଉ କଣ ଯନ୍ତ୍ର?
ହାଇ କର। ଏତେ କାମ କରି ମୋତେ ହାଇ ବି କରୁନ।
ହାଇ, ବହୁତ କାମ।
ହଁ, ବହୁତ କାମ। ସାର୍ କହିଲେ, ସାର୍ଙ୍କ ପାଇଁ ଚାରିଟା ଖଣ୍ଡେ ପରଟା କରିଦେଲି। ଏବେ ମୁଁ ମୋ ପାଇଁ ଗୋଟେ କରିବି। ଆଉ ଟିକେ ଅଛି ଅଟା, ସେଇଟା ରାତିରେ ଭାବୁଛି ରାତିରେ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି 6ଟା 11। ଆଉ କ'ଣ ତ ଯେଉଁ ଆସିଥିଲେ ମାନେ ଖାଇଲେ, ଖାଇକି ପିଇକି ଗଲେ, ସରି, ଖାଇ ପିଇକି ଗଲେ କହୁଛି। ତ ଏକ୍ଜାମ୍ ଥିଲା ଆଜି ପୁଣି ସେ, ତ ତାଙ୍କ ମ୍ୟାଡ଼ାମଙ୍କର ତ ସରିଲାଣି, ଆଉ ଗୋଟେ ଆଜ୍ଞାଙ୍କର ଅଛି, ତ ସେ ଆସୁଛନ୍ତି। ଆଉ ମାନେ ସରିଲା ବୋଧେ ଏକ୍ଜାମ୍, ଫାଇନାଲ୍ ସରିଲା, ମାନେ ବାହାର ପିଲାମାନଙ୍କର ଯେଉଁ ସରିଲା। ଏବେ କଲେଜ +3 ସେକେଣ୍ଡ ଇୟର୍ ପିଲାମାନଙ୍କର ଚାଲିଛି ଏବେ। ତ ଏଇଟା ଯେଉଁ ହେଉଥିଲା, ଏଇଟା ଡିଷ୍ଟାନ୍ସ କୋର୍ସ ଯେଉଁ ଆମର ସେଇଟା ହେଉଥିଲା, ତ ସେଇଟା ସରିଲା। ତ ସେଥିପାଇଁ ଆଜି ଗୋଟେ ଛୋଟ ଭୋଜି ବି କରିଥିଲେ ସାର୍ମାନେ। ସେତିକି ଦିନ ପୁରା ବିଜି ହେଇକି ଥିଲେ, ତ ସମସ୍ତେ ଭୋଜି କରିଥିଲେ। ଆଉ ଦେଖିଲେ ତ ଛତୁ ସରି ଛତୁ ତରକାରୀ ମୁଁ କରିଥିଲି, ପୁରା ସାଧା, ବିନା ପିଆଜ ରସୁଣ। ଆଉ ସାର୍ଙ୍କ ପାଇଁ ପରଟା ଟିକେ କରିଥିଲି। ଆଉ ମୁଁ କରିଥିଲି, ମୁଁ ତ ଖାଇସାରିଲିଣି, ମୋ ପାଇଁ ଗୋଟେ କରିଥିଲି, ଖାଇସାରିଲିଣି। ଆଉ ସନ୍ଧ୍ୟା ପାଇଁ ଅଛି, ସେଇଟା କରିବି ପରେ, ରୁଟି କରିବି। ହଁ, ହଷ୍ଟେଲ ଖୋଲିଲା ଦିନଠୁ ସେ ଯେଉଁ କୁକୁରଟା ସେ ଆସୁନଥିଲା ଏପଟେ, ଆଉ ମାନେ 2 ଦିନ ହେଲା ଆସୁନଥିଲା, ତ ଏବେ ଆସିଛି। ତ ସକାଳର ବରା ଗୋଟେ ଥିବ ବୋଧେ। ହଁ, ତ ମୁଁ ଭଜା ଏଇଠି ଢାଳି ଦେଇଥିଲି, ଭଜା ଆଉ ବରା 2ଟା ଖଣ୍ଡେ ଅଛି, ତ ଦେଇଦେବି ଗୋଟେ କୁକୁରକୁ। ଆଉ ସବୁ ଜିନିଷ ନିଆ ହେଲା ସବୁ, ଆଉ ଯାହା ବଳକିଲା ଏଠି ମୋ ପାଇଁ ସେଇଟା ଆଉ ମୁଁ କରିଛି। ତ ମୋ ପାଇଁ ଯାହା ବଳକିଲା, ବଳକା ବଳକା ହେଇନି ତ ସେ ଅଧା ନେଲେ ଆଉ ମୋ ପାଇଁ ଅଧା ରଖିଦେଲେ। ଆଉ ସେ ହଷ୍ଟେଲରେ ପ୍ରେୟାର ଚାଲିଛି। ନେ ନେ, ନେବୁ କି ନାହିଁ? ନା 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 ନା। ଉଠୁନି ସେ ଆଉ, ଦେଖିପାରୁଥିବେ ବସିକି କେତେ ମସ୍ତ ପ୍ରେୟାର ଚାଲିଛି। ଆଉ ତ ଦେଖିଲେ ତ ଆଜିର ଭିଡ଼ିଓ ବାସ୍ ଏମିତି କିଛି ଥିଲା। କେବଳ ଆଜିର ଭିଡ଼ିଓ ବାସ୍ ରୋଷେଇ ଘରେ ହିଁ ମୋର ଦିନଟା କଟିଛି। ଯାହା ସକାଳୁଠୁ ବରା ଇଏ ସିଏ ଛଣାଛଣି କଲେ, ସେଟା ବି ସେଇଠି ରୋଷେଇ ଟାଇମ୍ରେ, ମାନେ ପ୍ରାୟ ସବୁ ଆଜି ରୋଷେଇ ଘରର ଭିଡ଼ିଓ ହିଁ ମୋର ଅଛି, ମାନେ ରୋଷେଇ କାମର। ତ ଏମିତି ହିଁ ଥିଲା ଆଜିର ଦିନଟା। ତ ଦେଖିବେ ଭିଡ଼ିଓ ଯଦି ଭଲ ଲାଗିବ ଟିକେ ବି, ଏତିକି ଟିକେ ବି ଭଲ ଲାଗିବ, ଟିକେ ଲାଇକ୍ କରିଦେବେ। ଆପଣ ଭିଡ଼ିଓ ଦେଖିଲେ ବି ଲାଇକ୍ କରୁନାହାନ୍ତି, ତ ଭଲ ଲାଗୁ କି ନ ଲାଗୁ ଟିକେ ଲାଇକ୍ କରିଦେଲେ କ'ଣ ହେଇଯାଉଛି? ତ ଟିକେ ଦିଅନ୍ତୁ ୟାର ଭଲ ପାଇବା, ତ ଟିକେ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ଜମାରୁ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ଟିକେ ଲାଇକ୍ କରିଦିଅନ୍ତୁ। ଟିକେ ସପୋର୍ଟ ତ ଆପଣଙ୍କ ଦରକାର ନା, ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ତ ତା ବିନା କିଛି ଲାଭ ନାହିଁ। ଫିର୍ ବି ମୋର ତ ସଉକ ହେଇଯାଇଛି ମାନେ ଭିଡ଼ିଓ ବନେଇବା ପାଇଁ, ତ ବନାଉଛି। ମାନେ ପୁରା ଆଦତ, ପୁରା ଏତେ ଅଭ୍ୟାସ ହେଇଗଲାଣି ଯେ ଟିକେ ମୋବାଇଲ କ୍ୟାମେରାରେ ମୁଁ ଟିକେ ନ ଦେଖିଲେ ମୋତେ ଜମାରୁ ଭଲ ଲାଗୁନି। ଫଟୋ ତ ମୁଁ ଏତେ ଉଠାଏନି, ବାସ୍ କେତେବେଳେ କୁଆଡ଼େ ଯଦି ଯାଇଥିବୁ କି କ'ଣ, ସେମିତି ଜାଗା ଦେଖିକି ହିଁ ଫଟୋ ଉଠାଏ। ଏମିତି ଖାଲିରେ ଥିଲେ ଜମାରୁ ଫଟୋ ଉଠାଇବା, ଫଟୋ ମୁଁ କିଛି ଉଠାଏନି। ସପୋଜ୍ କୁଆଡ଼େ ଗଲୁ କି କ'ଣ ରେଡ଼ି ସେଡ଼ି ହେଇଛି, ତାହେଲେ ଟିକେ ଫଟୋ ଉଠିବି, ନହେଲେ ତ ନାହିଁ। ତ କିନ୍ତୁ ଭିଡ଼ିଓ କରିବାଟା ନିହାତି ପାକ୍କା। ମୋତେ ଭିଡ଼ିଓ ଟିକେ ନ କଲେ ଭଲ ଲାଗିବନି। ତ ଟିକଟକ୍ ତ ଷ୍ଟାର୍ଟ ହେଇଛି ଏଇଟା। ତ ଚାଲିଛି, ଚାଲୁ, ଯେଦିନ ଯାଏ ଚାଲିବ ଚାଲିବ। ଇଏ କ'ଣ ଇଏ ବକ ବକ ହେଉଛି ଭାବୁଛି, ମାନେ ମୋତେ ଏମିତି ଅନେଇଛି କ'ଣ ହେଉଛି ବୋଲି। ତ ଦେଖିବେ, ଭିଡ଼ିଓ ଏନ୍ଜୟ କରିବେ। ଆଉ ଦେଖିଲେ ତ ମୋର କେମିତି ମୁଁ ବରା ବନେଇଥିଲି ସକାଳେ, ବରା ପୁରୀ ଆଉ ତରକାରୀ କରିଥିଲି। ତ ଆମ ନାନୀ, ସରି, ଆମ ଭାଇନେ ବି ଆସିଥିଲେ ଆଉ ଆମ ଭାଇ ବି, ସେମାନେ ବି ଖାଇଲେ ସମସ୍ତେ। ଆଜି ବହୁତ ବହୁତ ସାରା କରିଥିଲି ନା ବରା ଆଉ ପୁରୀ। ମୁଁ ତ ଖାଇଦେଇଛି ବହୁତ ସାରା। ମୋତେ ତ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଟିକେ ହେଇଗଲା, ତ ମୁଁ ସେ ପଲିକ୍ରଲ୍ ନା କ'ଣ ଗୋଟେ ସେଟା ଥିଲା, ସେଇଟା ଗୋଟେ ଠିପିଟେ ପିଇ ଦେଇଥିଲି। ତ ଏବେ ଠିକ୍ଠାକ୍ ଲାଗୁଛି, କିଛି ନାହିଁ। ଇଏ ଆଉ ଅନେଇକି ରହିଛି କ'ଣ ଦେବ କି ଭାବିକି। ତ ମୋ ପାଖରେ ଆଉ କିଛି ନାହିଁ, ମୁଁ କିଛି ଦେଇପାରିବିନି ବାପା। ତ ଏବେ ତ ମିଥୁନ ଦେଉଛି ହଷ୍ଟେଲରୁ କ'ଣ କ'ଣ ଆଣିକି ଖାଇଦେଉଛି, ଆଉ ଏପଟେ ଆସୁନି। ଏବେ ମିଥୁନ ପଳେଇଥିବ ସେପଟେ ହଷ୍ଟେଲ ପଟେ, ତ ପଳେଇ ଆସିଛି ଏପଟେ ବୁଲିବା ପାଇଁ। ଆଉ ତ ମୋ ପାଖରେ ଥିଲା ବରା, ଦେଇଦେଲି ଗୋଟେ, ଆଉ ଗୋଟେ ଅଛି, ଇଚ୍ଛା ହେଲେ ମୁଁ ଖାଇବି, ତାକୁ କାହିଁକି ଦେବି? ତ ଏମିତି ହିଁ କଥା। ଆଉ କଥା ମାନେ ଏମିତି ଅନେଇଥିଲେ ବହୁତ କଥା ବାହାରିବ, ଆଉ ବହୁତ କଥା ବାହାରିଲେ ମୋର ଭିଡ଼ିଓ ଏମିତି ଲଙ୍ଗ ଲଙ୍ଗ ହେଇକି ଯାଉଥିବ। ତ ଦେଖିପାରୁଥିବେ କେତେ ମୋଟର ତାର ଲଗା ହେଇଛି ଏଠି। ତ ହଷ୍ଟେଲ ଖୋଲିଗଲା, ପିଲାମାନେ ସବୁ ପଳେଇ ଆସିଲେ, ପୁରା ଏବେ ଗହଳି ଗହଳି ଲାଗୁଛି। ଗହଳି ଲାଗିଲେ କ'ଣ ହେବ, ମୁଁ ତ ଭିତରେ ହିଁ ରହୁଛି, କିଛି ଗହଳି ଜଣାପଡ଼ୁନି ସେଥିପାଇଁ ବୋଲି।